ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆଜି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ, ଅର୍ଥାତ୍ +2ରେ ଆର୍ଟ୍ସ ଏବଂ ଭୋକେସନାଲ୍ ଟ୍ରେନିଂର ରେଜଲ୍ଟ ଆସିବାକୁ ଯାଉଛି। ତେବେ ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯଦି କେହି +2 ଆର୍ଟ୍ସର ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଆପଣମାନଙ୍କୁ ସେହି ସମୟରେ ମୁଁ ଲାଇଭ୍ ରେଜଲ୍ଟ ଦେଖେଇବି। ଆପଣମାନଙ୍କୁ ଯଦି ନର୍ଭସ୍ ଲାଗୁଛି, ସେସବୁରେ ନିଶ୍ଚିତ ଭାବରେ ହେଲ୍ପ କରିବି, କାହିଁକିନା କୌଣସି ପିଲା ରେଜଲ୍ଟ ସମୟରେ ବହୁତ ଡରି ଯାଇଥାଏ। ବଟ୍ ସତ କଥା ହେଲା, ଆପଣମାନେ ଏକ୍ଜାମ୍ ଦେଇନାହାନ୍ତି, ତ ଡରିବାର କୌଣସି ଆବଶ୍ୟକତା ନାହିଁ। ଦଶମ ଶ୍ରେଣୀର ରେଜଲ୍ଟ ଅନୁସାରେ ଆପଣମାନଙ୍କର ରେଜଲ୍ଟ ପରିବର୍ତ୍ତନ ହେବ, ତ ସେହି ସବୁକୁ ନେଇକି ଆପଣଙ୍କର କୌଣସି ଡରିବାକୁ ନାହିଁ। ତେବେ ଆସନ୍ତୁ ପିଲାମାନେ, ଜାଣିବା କେମିତି କେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପ୍ରଥମେ ରେଜଲ୍ଟ ଚେକ୍ କରିପାରିବେ ଏବଂ ଓଡ଼ିଶାରୁ କେତେ ପିଲା ଆଜିର ଏହି ରେଜଲ୍ଟକୁ ଅପେକ୍ଷା କରିକି ଅଛନ୍ତି। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଲାମାନେ, ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ଆଗକୁ ଆପଣମାନେ ହାୟର ଷ୍ଟଡିରେ କେଉଁ ସବଜେକ୍ଟ ପଢ଼ିବେ, ଆଡ଼ମିସନ୍ କେମିତି କରିବେ, ହାୟର ଷ୍ଟଡି ଆପଣମାନଙ୍କୁ ସ୍କଲାରସିପ୍ କ'ଣ କ'ଣ ଅଛି, ସେ ବିଷୟରେ ମୁଁ ବହୁତ ସାରା ଅବଗତ କରାଇବି ଏବଂ ସେସବୁର ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ସର୍ବପ୍ରଥମେ ଦେବି। ତେବେ ପିଲାମାନେ, ଚାଲନ୍ତୁ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 କଳା ଏବଂ ଧନ୍ଦା ଶିକ୍ଷା ଫଳ ଆସନ୍ତାକାଲି, ମାନେ ଶନିବାର ପ୍ରକାଶ ପାଇବ, ମାନେ ଆଜି ଦିନରେ ହିଁ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ୱେବସାଇଟ୍ www.odisharesults.nic.inକୁ ଲଗ୍ଇନ୍ କରି ଫଳ ଦେଖିପାରିବେ। ଏନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଳା ବିଭାଗରେ 2,21,000 ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ 6200 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, CHSE ଅଧ୍ୟକ୍ଷ ଗଙ୍ଗାଧର ସାହୁ, ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ, ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଏବଂ CHSE ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଉପସ୍ଥିତ ହୋଇ ଫଳ ପୁସ୍ତିକାକୁ ଉନ୍ମୋଚନ କରିବେ। ତେବେ ପିଲାମାନେ, ସୂଚନା ଅନୁଯାୟୀ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଥିଲା, କିନ୍ତୁ କେବଳ ସାଇନ୍ସ ଏବଂ କମର୍ସର ପିଲାମାନଙ୍କର ଯଥାଶୀଘ୍ର ରେଜଲ୍ଟ ଆସିପାରିଥିଲା। ତେବେ କେଉଁ ସମୟରେ ଆପଣମାନଙ୍କୁ ରେଜଲ୍ଟ ଡିକ୍ଲେୟାର କରାଯିବ, ଏବେ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ, ଯେତେବେଳେ ବି ସେହି ଇନଫର୍ମେସନ୍ ଆସିବ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ରଖିବାକୁ ଚେଷ୍ଟା କରିବୁ। ତେବେ ସୂଚନା ଅନୁଯାୟୀ ବିଶେଷ ସୂତ୍ରରୁ ସନ୍ଧ୍ୟା 5ରୁ 6 ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ବଟ୍ ସେସବୁ ପାଇଁ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ବଟ୍ ଯେଉଁ ସମୟରେ ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ଆମେ ଆପଣମାନଙ୍କର ସାମ୍ନାରେ ଏହି ରେଜଲ୍ଟକୁ ରଖିବାକୁ ଚେଷ୍ଟା କରିବୁ। ଓକେ, ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much. ପିଲାମାନେ, ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। Thank you so much.